ହରି ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବର୍ଣ୍ଣାନାଂ ଅର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ଥସ୍ତମୀଶ୍ୱରम्। ରାମାଖ୍ୟଂ ସକଳ ଜଗତଂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେ ଅହଂ କରୁଣାକରଂ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଭୂପାଳ ଚୂଡ଼ାମଣି। ହରିଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୂତ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦାୟସନ ସୁନ୍ଦରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣଂ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ସମଭବ ଭୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
କାମି ନାରୀ ପିଆରି ଜିମି, ଜିମି ଲୋଭି ଜିମି ପାପ, ତିମି ରଘୁନାଥ ନିରନ୍ତର, ତିମି ଗୁରୁଦେବ ନିରନ୍ତର, ପ୍ରିୟ ଲାଗଉ ମୋହି ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
रामायण के रसिक वर भक्त राजमति धीर, आइए सुवासन लीजिए तेज पुंज कपिवीर।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ବା ଦଳ କାନ୍ତି ହେ ରାମ
ରାଜୀବ ନେତ୍ର, ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
କୌଶଲ୍ୟା ନନ୍ଦନ ଦଶରଥ ପ୍ରାଣ,
କୌଶଲ୍ୟାନନ୍ଦନ ଦଶରଥ ପ୍ରାଣ,
ଭକ୍ତ ପ୍ରାଣ ଧନ ଜାନକୀ ନାଥ।
ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
14 ବରଷ ପ୍ରଭୁ ବନୁ ବାହାର, ହେ ପ୍ରଭୁ ବନୁ ବାହାର, ବନେ ଫଳମୂଳ ଖାଇ କଲ ଆହାର।
14 ବରଷେ ପ୍ରଭୁ ବନୁ ବାହାର, ହେ ପ୍ରଭୁ ବନୁ ବାହାର, ବନେ ଫୁଲ ମୂଳ ଖାଇ କଲ ଆହାର।
ଜଟାୟୁଙ୍କର ଭକ୍ତି ଶବରୀକୁ ଦେଲ ମୁକ୍ତି।
ଜଟାୟୁଙ୍କର ଭକ୍ତି ଶବରୀକି ଦେଲ ମୁକ୍ତି।
ରଖିତ ଅଯୋଧ୍ୟା ମାନ ମହତ।
ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ସଚ୍ଚିଦାନନ୍ଦ ଭଗବାନ କି ପରମ ପିତା ପରମେଶ୍ୱର ପରମାତ୍ମା ଜଗଦୀଶ୍ୱର ସେଇ ଜଗତର ନାଥ ଜଗନ୍ନାଥ ଭଗବାନ କି ଏଠାକାର ପୀଠାଧୀଶ୍ୱର ସତ୍ୟନାରାୟଣ ପ୍ରଭୁ କି
ଜୟ। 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 ଜୟ।
ସେଇ ପରମେଶ୍ୱର ପରମାତ୍ମା ଆଦିକନ୍ଦ ଅନାଦିକନ୍ଦ ସେଇ ଯଜ୍ଞେଶ୍ୱର ଜ୍ଞାନେଶ୍ୱର ସକଳେଶ୍ୱର ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ଦିବ୍ୟ ଦିବ୍ୟ କାଣ୍ଡ କୋଦଣ୍ଡ ଧାରଣ ଅହଲ୍ୟା ତାରଣ ଦଶରଥ ହୃଦ ଚନ୍ଦନ ସେଇ ରାଘବେନ୍ଦ୍ର ସରକାରଙ୍କ ପାଦ ତଳେ ଅଧମର ଅନନ୍ତ କୋଟି ଦଣ୍ଡବତ। ସୃଷ୍ଟି ସ୍ଥିତି ସଂହାରକାରିଣୀ ମା ଜାନକୀ ମହାରାଣୀ, ରାମ କଥା ପଦରଜ ଚିରଚୁମ୍ବିତ ଅଞ୍ଜନେୟ ମହାପ୍ରଭୁ, ମୋର ପ୍ରାତଃ ସ୍ମରଣୀୟ ଗୁରୁଦେବ, ମୋର ବାଦ୍ୟଯନ୍ତ୍ରକାରୀ ଭାଇମାନେ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଏଠାକାର ପୀଠାଧୀଶ୍ୱର ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ, ଏ ସମସ୍ତଙ୍କର ଚରଣରେ ଅଧମର ଅନନ୍ତ କୋଟି ଦଣ୍ଡବତ। ଭାଇ, କଥା ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମନେ ପଡ଼େ। ଥରେ ଜଣେ ଜିଜ୍ଞାସୁ ପ୍ରଶ୍ନ କଲେ ଭଗବାନଙ୍କୁ, ଥରେ ଜଣେ ଜିଜ୍ଞାସୁ ପ୍ରଶ୍ନ କଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ ତ ଏ ସଚରାଚର ପୃଥିବୀର ମାଲିକ, ଆପଣ ତ ଗତିମୁକ୍ତିଦାତା, ଆପଣ ତ ଜୀବର ସୃଷ୍ଟିଦାତା ଗତିଦାତା, ଆପଣ ଆଧାର ପୁଣି ଆଦେୟ, ଆପଣ ସୃଷ୍ଟି ଏବଂ ସ୍ରଷ୍ଟା, ଆପଣ ହିଁ ମୋତେ ବତାନ୍ତୁ ଇଏ ମଣିଷ, ଇଏ କଳିଯୁଗର ମଣିଷ କ'ଣ କ'ଣ କଲେ ଏ ସଂସାରରୁ ଉଦ୍ଧାର ପାଇବ? ଇଏ ପାପତାପ ସଂସାରରେ ଯେମିତି ଜର୍ଜରିତ ହେଉଛି, କ'ଣ କ'ଣ କାମ କଲେ ଏ ସଂସାରରୁ ଉଦ୍ଧାର ହେବ, ଆପଣ ଟିକେ ମୋତେ ବତାନ୍ତୁ। ଆଜି ଜିଜ୍ଞାସୁର ଉତ୍ତର ଦେଉଛନ୍ତି ଭଗବାନ। କହିଲେ, ଜିଜ୍ଞାସୁ, ମଣିଷ ତ ଚାରି ଯୁଗରେ ଅଛନ୍ତି, କଳି ଯୁଗରେ ଅଛନ୍ତି, ତ୍ରେତା ଯୁଗରେ ଅଛନ୍ତି, ଦ୍ୱାପର ଯୁଗରେ ଅଛନ୍ତି, ସତ୍ୟ ଯୁଗରେ ଅଛନ୍ତି। ତୁ କୋଉ ଯୁଗର ମଣିଷ କଥା କହୁଛୁ? ନା ପ୍ରଭୁ, ଆପଣ ମୋତେ ସବୁ ଯୁଗର ମଣିଷ କଥା କୁହନ୍ତୁ। କଳି ଯୁଗରେ କ'ଣ କଲେ ମଣିଷ ଏ ସଂସାରରୁ ଉଦ୍ଧାର ପାଇବ? ତ୍ରେତା ଯୁଗରେ କ'ଣ କଲେ ମଣିଷ ସଂସାରରୁ ଉଦ୍ଧାର ପାଇବ? ଦ୍ୱାପର ଯୁଗରେ କ'ଣ କ'ଣ କାମ କଲେ ଏ ସଂସାରରୁ ଉଦ୍ଧାର ପାଇବ? ଆପଣ ମୋତେ ଗୋଟି ଗୋଟି କରି ବତାନ୍ତୁ। ଆଜି ଜିଜ୍ଞାସୁର ଉତ୍ତର ଦେଉଛନ୍ତି ପ୍ରଭୁ। ଆପଣଙ୍କର ଜଗନ୍ନାଥ ଦାସ ଲେଖିଲେ ଭାଗବତ, କହିଲେ, ସତ୍ୟରେ ତପର ଯେ ବଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କହୁଛନ୍ତି, କହିଲେ ସତ୍ୟରେ ତପର ଯେ ବଳ, ଯଦି ସତ୍ୟ ଯୁଗରେ ମଣିଷ ତପ ଆଚରଣ କରିବ ତାହେଲେ ମତେ ପାଇବ। ତପସ୍ୟା କରିବ, ବଣରେ ରହି ବର୍ଷ ବର୍ଷ ହଜାର ହଜାର ବର୍ଷ ଧରି ତପସ୍ୟା କରିବ। ଆପଣ ଦେଖିବେ ସତ୍ୟ ଯୁଗରେ ହିରଣ୍ୟକଶିପୁ 23,000 ବର୍ଷ ତପସ୍ୟା କରିଥିଲା, ରାବଣ କେତେ ତପସ୍ୟା କରିଥିଲା। ଏତେ ଯୁଗ ତପସ୍ୟା କରିବେ, ବଣରେ କ'ଣ କ'ଣ ଖାଇବେ, ଫଳ ଖାଇବେ, ପତ୍ର ଖାଇବେ, ପାଣି ପିଇବେ, ଏ ତପସ୍ୟା କରିବା କେତେ କଷ୍ଟ। ଏତେ ଦୂର ତପସ୍ୟା କଲେ ଯାଇ ଭଗବାନ କହୁଛନ୍ତି ମତେ ପାଇବ। ନା ତ୍ରେତା ଯୁଗରେ କ'ଣ? ନା ତ୍ରେତାରେ ଯଜ୍ଞାଦି ସକଳ। ତ୍ରେତା ଯୁଗରେ ଯଦି ଯଜ୍ଞ ଅନୁଷ୍ଠାନ କରିବ ତ ମତେ ପାଇବ। ନା ତାହେଲେ ଦ୍ୱାପର ଯୁଗରେ କେମିତି ପାଇବେ ଆପଣଙ୍କୁ? ନା ଦ୍ୱାପରେ ଯେ ପୂଜା ବିଧାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଦ୍ୱାପର ଯୁଗରେ ଯଦି ପୂଜା ଅର୍ଚ୍ଚନା କରିବ ତାହେଲେ ମତେ ପାଇବ। ଭଗବାନଙ୍କୁ ଯଦି ଆମେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିବା, ସୁନ୍ଦର ଭାବରେ ସଜେଇ ଦେବା, ତାହେଲେ ଭଗବାନ ଖୁସି ହେଇଯାଆନ୍ତି। ପ୍ରଭୁ ବିଷ୍ଣୁ ଭଗବାନ ନାରାୟଣ, ତାଙ୍କୁ ଯଦି ଆମେ ସୁନ୍ଦର ଭାବରେ ସାଜସଜା କରିଦେବା, ସେ ଭଲ ପାଇବେ, ଖୁସି ହେଇଯିବେ ମଣିଷ ଉପରେ। କହିଲେ କଳି ଯୁଗରେ କ'ଣ? ନା କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ କରିବ, ମୋ ନାଁକୁ ଉଚ୍ଚାରଣ କରିବ। କହିଲେ କଳି ଯୁଗରେ ହରି ନାମୈବ ହରି ନାମୈବ ହରି ନାମୈବ କେବଳ କଳଉ ନାସ୍ତେବ ନାସ୍ତେବ ଗତିରନ୍ୟଥା। ହରିନାମକୁ ଉଚ୍ଚାରଣ କରିବ, ହରି ହରି ବୋଲି ମାନେ ଉଚ୍ଚାରଣ କରିବ ସେ। କଳି ଯୁଗରେ ହରିନାମ ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା। ଆପଣ ଯେତେବେଳେ ବି ସମୟ ପାଆନ୍ତୁ, ଆପଣ କହିବେ ମୋତେ କେତେବେଳେ ସମୟ ଅଛି, ମୁଁ ତ ସଂସାର ଲୋକ, ଜଞ୍ଜାଳ ଲାଗିଛି, ମୁଁ କେତେବେଳେ ଭଗବାନଙ୍କୁ ଡାକିବି? ଭଗବାନ କହୁଛନ୍ତି ମୋତେ ସମୟ, ତୁ ଯଦି ମୋତେ ଡାକିବୁ ତାହେଲେ ମୁଁ ତୋ ପାଇଁ ସମୟ ଦେବି। ଆପଣ ଯେତେବେଳେ ବି ଭଗବାନଙ୍କୁ ମନେ ପକାନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ମନେ ପକାଉଥିବେ ନା। ଆଉ କହିଲେ ମୁଁ ତ ଜଞ୍ଜାଳ ଭିତରେ ଘାଣ୍ଟି ହେଉଛି, କେତେବେଳେ ପ୍ରଭୁ ଆପଣଙ୍କୁ ଡାକିବି? ନା जिंदगी जब तक रहेगी फुर्सत नहीं काम से, जिंदगी जब तक रहेगी फुर्सत नहीं काम से, ऐसे समय निकालो जो प्रेम करे राम नाम से, ऐसे समय निकालो प्रेम करे जगन्नाथ से, ऐसे समय निकालो जो प्रेम करे गुरुदेव से। ଜୀବନ ତ ଅଛି ମାନେ ଆପଣଙ୍କର ଜଞ୍ଜାଳ ରହିବ, କାମ ରହିବ, ତଥାପି ଆପଣ ତା ଭିତରେ କିଛି ସମୟ ବାହାର କରିବେ, ଯାହାକି ଯେଉଁ ସମୟରେ କି ଆପଣ ଭଗବାନଙ୍କ ସହିତ ନିଜ ମନକୁ ମିଶେଇ ଦେବେ, ଭଗବାନଙ୍କୁ ଆପଣ ଡାକିବେ। କାରଣ ଏଡ଼େ ବଡ଼ ଦୁନିଆର ମାଲିକ ଯିଏ, ଏତେ ବଡ଼ କୋଟି କୋଟି ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛି, ଯଦି ଆପଣ ତାକୁ ନ ଡାକିବେ, ତା ଖାତାରେ ଆପଣଙ୍କ ଦସ୍ତଖତ ରହିବା ଦରକାର, ତା ଖାତାରେ ଆପଣଙ୍କ ନାଁଟା ସବୁଦିନ ହାଜିର ହେବା ଦରକାର। ବ୍ୟାଙ୍କରେ ଆପଣ ଟଙ୍କା ଡିପୋଜିଟ୍ କରୁଛନ୍ତି, ସବୁବେଳେ ଦେଖୁଛନ୍ତି ନା? ଆଉ ଆପଣ ଗହଣା ଗାଣ୍ଠି ବ୍ୟାଙ୍କରେ ରଖୁଛନ୍ତି, ସବୁବେଳେ ସମୟ ସମୟରେ ଯାଇ ଦେଖୁଛନ୍ତି ନା? ସେମିତି ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି, ହାତ ମେ କାମ ମୁଖ ମେ ନାମ, ହାତରେ କାମ କରନ୍ତୁ। ଗୋଟେ ସ୍ତ୍ରୀ ଲୋକଟି କହିବ ମୋର ତ ସବୁବେଳେ କାମ, ଆଉ ଆଡ଼େ ପିଲା ଜଞ୍ଜାଳ କରିବି, ସ୍କୁଲକୁ ଯିବି, ରୋଷେଇ କରିବି। ନାଇଁ ଆଜ୍ଞା, ଯେତେବେଳେ ବି ଆପଣଙ୍କ ରୋଷେଇ କରୁଛନ୍ତି ଭଗବାନଙ୍କ ନାଁକୁ ଉଚ୍ଚାରଣ କରନ୍ତୁ। ଭଗବାନ କହୁଛନ୍ତି ମୋ ନାଁ ନେଲେ ତୁ ଏ ସଂସାରରୁ ପାରି ହେବୁ। ସେଇଥିପାଇଁ ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବେଳୁ ଆଶ୍ରା କର ନାମ ହୃଦୟ ରଖ ସେହି ଛନ୍ଦା ଚରଣ, ସଜନୀରେ ମୋର ସଜନୀରେ ଦିନେ ଭେଟିବୁ ପଦ୍ମ ନୟନ ସଜନୀରେ।
ଦିନେ ଭେଟିବୁ ପଦ୍ମନୟନ ସଜନୀରେ ମୋର ସଜନୀରେ, ଦିନେ ଭେଟିବୁ ପଦ୍ମନୟନ ସଜନୀରେ।
ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ସେ ମହାପୁରୁଷ କହୁଛନ୍ତି, କହିଲେ ବେଳୁ ଆଶା କର ନାମ ହୃଦୟ ରଖ ସେଇ ଛନ୍ଦା ଚରଣ, ଦିନେ ଭେଟିବୁ ପଦ୍ମନୟନ। ଆପଣ ବେଳ ଥାଉ ଥାଉ ତାକୁ ଆପଣ ଡାକନ୍ତୁ। କହିବେ ଆମ ଗାଁରେ ଜଣେ ଜଣେ ମାଉସୀ କହିବେ, ଏ ତୁ କ'ଣ ସବୁବେଳେ କାହିଁ ମନ୍ଦିରକୁ ଯାଉଛୁ, ତୋର କ'ଣ ମନ୍ଦିର ଯିବା ବୟସ ହେଲାଣି? ଆରେ ବୁଢ଼ା ହେଇଗଲେ ତୁ ସିନା ଠାକୁରଙ୍କୁ ଡାକିବୁ, ଏଇଲେ କ'ଣ ତୋର ଠାକୁରଙ୍କୁ ଡାକିବା ବେଳ କି? ମୁଁ କହେ ମାଉସୀ ନା, ଏ ଜୀବନ ସବୁବେଳେ ଅନିଶ୍ଚିତ, ଏ ଜୀବନ ଧନ ସମ୍ପତ୍ତି ସବୁ ହେଉଛି ଅନିଶ୍ଚିତ, କେତେବେଳେ ଝରି ପଡ଼ିବ ଠିକ ନାହିଁ। ମୁଁ ସ୍କୁଲରେ ଆଜ୍ଞା ଥାଏ, ଜଣେ ଲୋକ ଆସିଲେ ମୋତେ ଦେଖା କଲେ, ତାଙ୍କର ପିଲା ପଢୁଛି। ଆଜ୍ଞା ବିଶ୍ୱାସ କରିବେନି, ଆମେ ସ୍କୁଲରେ ଅଛୁ, ସେ ଆମ ଆଗରେ ଡାକ୍ତରଖାନା ଗଲେ, ତାଙ୍କର କ'ଣ ଟିକେ ଛାତି ପେନ୍ ହେଲା। 4ଟା ବେଳେ ଶୁଣିଲା ବେଳକୁ ସେ ଲୋକ ଆଉ ନାହିଁ, ତାଙ୍କର ହାର୍ଟ ଚୋକ ହେଲା। ତା ମାନେ ଆମକୁ ଯେତେବେଳେ ବି ସମୟ ମିଳୁଛି ଆମେ ଭଗବାନଙ୍କୁ ଡାକିବା କଥା, ଡାକିବା ଦରକାର। ଡାକିଲେ ସିଏ ଆମର ଦୁଃଖ ଶୁଣିବେ, ଆଉ କେହି ଆପଣଙ୍କ ଦୁଃଖ ଶୁଣିବେନି। ଆପଣ କହିବେ ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ପିଲା ସମସ୍ତେ ମୋ ଗୁହାରି ଶୁଣିବେ ନା, ଆଉ କେହି ଶୁଣିବେନି ଆଜ୍ଞା। ଆପଣ ଦେଖନ୍ତୁ ଏ କଳି ଯୁଗରେ ଭାଇ ଭାଇ ଭିତରେ କଳି, ଚାଖେଣ୍ଡେ ଜାଗା ପାଇଁ ଭାଇ ଭାଇ ଭିତରେ କଳି କି ଯେ କୋର୍ଟ କେସ୍ କେତେ କ'ଣ ଲାଗୁଛି। ଆପଣଙ୍କ ପାଖେ ଟଙ୍କା ଥିବା ଯାଏଁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବି ଭଲ ପାଇବ। ଯଦି ଆପଣ ତା ପାଇଁ ଗୋଟେ ସାବୁନ ଟିକେ କି ସିନ୍ଦୁର ଟିକେ ପାଉଡର ଟିକେ ଆପଣ ନ ଆଣିଛନ୍ତି, ସ୍ତ୍ରୀ ମଧ୍ୟ ଆପଣଙ୍କୁ ଘୃଣା କରିବ। ମୁଁ କହିଥିଲି ମୋ ପାଇଁ ଆଣିଲନି। ନାଇଁ ଆଜ୍ଞା, କେହି ଆପଣ ସାଥ ଦେବେନି, କେବଳ ଭଗବାନ ଆପଣଙ୍କ ସାଥ ଦେବେ। କହିଲେ ଭାଇ ବୋଲ ବନ୍ଧୁ ବୋଲ, ଭାଇ ବୋଲ ବନ୍ଧୁ ବୋଲ, ସମ୍ପଦର ସାଥୀ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥି ରେ।
ଜୀବ ଗଲା ବେଳେ କା ଗୋବିନ୍ଦ ସାରଥି, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥି ରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି କହିଲେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଜୟ।
ଭାଇ କୁହନ୍ତୁ ବନ୍ଧୁ କୁହନ୍ତୁ ସମସ୍ତେ ଆଜ୍ଞା ସମ୍ପଦ ଥିଲା ଯାଏ ଆପଣଙ୍କୁ ଭଲ ପାଇବେ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ପଇସା ଆପଣଙ୍କ ପାଖେ ଅଛି, ଆପଣଙ୍କୁ ସମସ୍ତେ ଭଲ ପାଇବେ, ପଇସା ନାହିଁ ଆପଣଙ୍କୁ କେହି ବି ଭଲ ପାଇବେନି। ତେଣୁ ଆପଣ ଦେଖିବେ ଦସ୍ୟୁ ରତ୍ନାକର, ରାମଚରିତ ମାନସରେ ଆପଣ ଦେଖିବେ ଦସ୍ୟୁ ରତ୍ନାକର ଯେତେବେଳେ କେତେ ନିରୀହ ଜୀବଙ୍କୁ ହତ୍ୟା କରିଛି, କେତେ ଲୁଣ୍ଠନ କରିଛି, କେତେ ଚୋରି କରିଛି, କେତେ ଡକାୟତି କରିଛି, ଅନେକ ବର୍ଷ ବିତି ଯାଇଛି ଏମିତି କାମ କରି କରି ତାର ପିଲା, ବାପା, ମା, ସ୍ତ୍ରୀ ସମସ୍ତଙ୍କୁ ଭରଣ ପୋଷଣ କରେ। ଦିନେ ଯେତେବେଳେ ସପ୍ତର୍ଷି ମାନେ ଆଜ୍ଞା ଆସିଛନ୍ତି, ତାଙ୍କୁ ବି ଲୁଣ୍ଠନ କରିବାକୁ ସେ ପଛେଇନି। ସେମାନେ କହିଲେ ଆମେ ତ ବାବାଜୀ ଲୋକ, ଆମ ପାଖେ କ'ଣ ଅଛି, ତୁ ଆମଠୁ ଲୁଣ୍ଠନ କରିବୁ, ଚୋରି କରିବୁ, ହତ୍ୟା କରିବୁ? ତୁ ଗୋଟେ କାମ କର, ଆମେ ଏଇଠି ଅଛୁ, ତୁ ଯୋଉ ପାପ କରୁଛୁ, ତୁ ଯୋଉ ଚୋରି କରୁଛୁ, ଡକାୟତ କରୁଛୁ, ସବୁ ଲୁଣ୍ଠନ କରୁଛୁ, ତୁ ଟିକେ ତୋ ଘରେ ତୋ ସ୍ତ୍ରୀ, ତୋ ପିଲା, ତୋ ବାପା ମା ସମସ୍ତଙ୍କୁ ପଚାରେ, ଏ ଯୋଉ ପାପ ଅର୍ଜନ କରୁଛୁ ତୋ ପାପରେ ସେମାନେ ଭାଗି କି? ସପ୍ତର୍ଷି ମାନେ ସେଇଠି ରହିଲେ ଜଙ୍ଗଲ ଭିତରେ। ଆଜ୍ଞା ଦସ୍ୟୁ ରତ୍ନାକର ଘରକୁ ଯାଇଛି, ସମସ୍ତଙ୍କୁ ପଚାରିଛି, ବାପାଙ୍କୁ ପଚାରିଛି, ବାପା ମୁଁ ଯୋଉ ପାପ କରୁଛି, ସବୁଦିନ ଚୋରି କରୁଛି, ଲୁଣ୍ଠନ କରୁଛି, ଯୋଉ ଯାହା ଆଣୁଛି ତମକୁ ଦଉଛି, ତମର ଭରଣ ପୋଷଣ କରୁଛି, ତମେ ମୋ ପାପରେ ଭାଗି କି? ବାପା କହିଲେ ନା। ଆରେ ମୁଁ ତତେ ଜନ୍ମ କରିଛି, ବଡ଼ କଲି, ଏଡ଼େ ଛୋଟରୁ ଏଡ଼େ ବଡ଼ କଲି, ତୁ ମତେ ଭରଣ ପୋଷଣ କରିବା ତୋ ଦାୟିତ୍ୱ ନା, ଆଉ ମୁଁ କାହିଁ ତୋର ଭାଗି ହେବି? ସ୍ତ୍ରୀ କି ପଚାରିଛି, କହିଲେ ତୋ ହାତ ଧରି ମୁଁ ବାହାରିଲି, ତତେ ମୁଁ ଘରକୁ ଆଣିଲି, ତୋର ସମସ୍ତ ଦାୟିତ୍ୱ ବୁଝିଲି, ମୁଁ ଯୋଉ ପାପ କରୁଛି ତୁ ମୋ ପାପରେ ଭାଗି ତ? ନା କାହିଁ ମୁଁ ତମ ପାପରେ ଭାଗି ହେବି ସ୍ୱାମୀ, ତମେ ମତେ ଘରକୁ ଆଣିଛ, ହାତ ଧରି ବାହା ହେଇଛ, ମୋର ସମସ୍ତ ଦାୟିତ୍ୱ ତୁମେ ବହନ କରିବ ନା ଆଉ। ଆଜ୍ଞା ଏମିତି ସମସ୍ତଙ୍କ ଠାରୁ ଦସ୍ୟୁ ରତ୍ନାକର ଯେତେବେଳେ ଶୁଣିଛି, ଦୌଡ଼ି ଦୌଡ଼ି ଜଙ୍ଗଲକୁ ଯାଇଛି। ସେ ସପ୍ତର୍ଷିଙ୍କ ପାଦ ତଳେ ପଡ଼ିଯାଇଛି, କହିଲେ ଋଷିବର ମତେ କ୍ଷମା କର, ଯୋଉ ପାପ ମୁଁ କରିଛି ମୋ ପାପରେ କେହି ଆଜ୍ଞା ଭାଗି ନୁହନ୍ତି, ତାହେଲେ ମୁଁ କେମିତି ଉଦ୍ଧାର ହେବି ଏ ସଂସାରରୁ? ନା ଗୋଟିଏ ବାଟ ବାପା, ତୁ ଯେତେ ପାପ କରିଛୁ ଗୋଟିଏ ବାଟ କ'ଣ ନା ତୁ କେବଳ ରାମ ନାମ ଜପ କର। ରାମ ନାମ ଜପ କରିବୁ, ଏଇ ଜପ କଲେ, ରାମ ନାମ ଜପ କଲେ ତୁ ଏ ସଂସାରରୁ ଉଦ୍ଧାର ପାଇବୁ। ରାମ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ସେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ସେତେ। ଆପଣ ରାମ ରାମ ଉଚ୍ଚାରଣ କଲେ ଯେତେ ପାପ ଅଛି ଆପଣଙ୍କର ଧୋଇଯିବ ନିଶ୍ଚିନ୍ତ। ଇଏ ପୁରାଣ କହୁଛି ଆଜ୍ଞା। ପୁରାଣ ଯିଏ ଲେଖିଛନ୍ତି ସେ କ'ଣ ଭାଙ୍ଗ ଗଞ୍ଜେଇ ଖାଇ ଲେଖିଛନ୍ତି କି ନାଇଁ ଆଜ୍ଞା? ଇଏ ପୁରାଣରେ ଲେଖା ହେଇଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯେତେବେଳେ ଲୋକଟିଏ ମରିଯାଉଛି, ତାକୁ ଯେତେବେଳେ ଶ୍ମଶାନକୁ ଆଜ୍ଞା ନିଆଯାଉଛି, କେବଳ କୁହାହଉଛି ରାମ ନାମ ସତ୍ୟ ହରି ନାମ ସତ୍ୟ, ଆଉ ଦୁନିଆରେ କିଛି ସତ୍ୟ ନାହିଁ ଆଜ୍ଞା। ଯେ ଆପଣ କହିବେ ଟଙ୍କା ସୁନା କେହି ତ କହୁନାହାନ୍ତି ସତ୍ୟ, କୋଠା ବାଡ଼ି କରିଛି ସତ୍ୟ ନା, କେବଳ ଭଗବାନଙ୍କ ନାଁ ହେଉଛି ସତ୍ୟ। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ।
ହରି ତାଙ୍କ ନାଁ ଏଇଥିପାଇଁ ହେଇଛି ହରି ନା ସେ ସମସ୍ତ ପାପକୁ ହରଣ କରନ୍ତି ବୋଲି ତାଙ୍କ ନାଁ ହେଉଛି ହରି। କହିଲେ ରକାର କାର୍ଯ୍ୟମାତ୍ରଣ ବହିର୍ଗଚ୍ଛତି ପାତକ ମକାର କପାଟିକାଚ। ର ଶବ୍ଦ ରାମ, ଆପଣ ରା ଉଚ୍ଚାରଣ କରନ୍ତୁ, ଦେଖିବେ ର କହିଲା ମାନେ ଆପଣଙ୍କ ପାଟି ର ମାନେ ର କହିଲା ମାନେ ପାଟି ଖୋଲି ଯାଉଛି, ତାମାନେ ଆମ ଶରୀର ଭିତରେ ଥିବା ଯେତେ ଖରାପ ଜିନିଷ ବାହାରକୁ ବାହାରିଯିବ। ଏବଂ ମକାର କପାଟିକାଚ, ମ କହିଲା ମାନେ ପାଟି ବନ୍ଦ ହେଇଯାଉଛି, ତାମାନେ କବାଟ ପଡ଼ିଯାଉଛି, ଆପଣଙ୍କ ଶରୀର ଭିତରେ ଆଉ କୌଣସି ଖରାପ ଜିନିଷ ପଶିପାରିବ ନାହିଁ। କେତେ ସୁନ୍ଦର, କେତେ ଛୋଟିଆ ଅକ୍ଷରଟିଏ ରାମ, କେତେ ସୁନ୍ଦର ସରଳିଆ ୱାର୍ଡଟିଏ। ଆପଣ ତାକୁ ସବୁବେଳେ ବୋଲିବେ ନା ଆଉ ଯାଇ ମନେ ରହିବ, ଆପଣଙ୍କ ଏ ସଂସାରର ଜୀବ ଉଦ୍ଧାର ପାଇବ। କେତେ ସହଜିଆ ଜିନିଷ କଳିଯୁଗରେ ଭଗବାନ କହୁଛନ୍ତି। ସେଇଥିପାଇଁ ଆପଣଙ୍କର ତୁଳସୀ ଗୋସ୍ୱାମୀ ରାମଚରିତ ମାନସ ଲେଖିଲେ, କହିଲେ କଲିଯୁଗ କେବଳ ନାମ ଆଧାରା, କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ହେ
ସୀତାରାମ ଭଜି ଭଜି ଯାଉ ଏ ଜୀବନ, ହେ ସୀତାରାମ ଭଜି ଭଜି ଯାଉ ଏ ଜୀବନ।
ବୋଲ ଆନନ୍ଦ କନ୍ଦ ଭଗବାନ କି କହିଲେ କଲିଯୁଗ କେବଳ ନାମ ଆଧାରା।
ଜୟ।
ଇଏ କଳିଯୁଗ ଭଗବାନଙ୍କ ନାଁକୁ ନେଇକିରି ଆମେ କେବଳ ଭଗବାନଙ୍କ ନାଁକୁ କୀର୍ତ୍ତନ କରିବା, ଭଗବାନଙ୍କ ନାଁର ଗୁଣ ସ୍ମରଣ କରିବା, ତାହେଲେ ଆମେ ଏ ସଂସାରରୁ ଉଦ୍ଧାର ପାଇବା। ଆଉ ଉଦ୍ଧାର କରିବା ବାଟ ଆପଣଙ୍କ କିଛି ବି ନାହିଁ ଏ କଳିଯୁଗରେ। ଆପଣଙ୍କ ସାଙ୍ଗେ ଯେତେ ମଉସା ଏଠି ବସିଛନ୍ତି, ଆପଣଙ୍କ ସାଙ୍ଗରେ କେତେ ଲୋକ ଆସିଥିଲେ, କେତେ ଲୋକ ପଳେଇଲେଣି, କିଛି ନେଇକି ଯାଇଛନ୍ତି ସାଙ୍ଗରେ? କିଛି ନେଇନାହାନ୍ତି, କେବଳ ଯଶ କୀର୍ତ୍ତି ସଜୀବତୀ। କହିବେ ଲୋକଟେ ଭଲ ଥିଲା, ଆହା। ଯେତେବେଳେ ଲୋକଟେ ମରିଯାଉଛି ଆପଣମାନେ କହୁନାହାନ୍ତି ଆହା କେତେ ଭଲ ଲୋକଟେ ଥିଲା। ଆଉ ଗୋଟେ ଗୋଟେ ଲୋକ ମରିଗଲା ବେଳେ ଲୋକ କହିବେ ମରିଗଲା ଭଲ ହେଇଛି। ଏଇ ଯୋଉ ଭଲ ହେଇଛି କହିବେ, ତାକୁ ନର୍କଗାମୀ ନିଶ୍ଚିନ୍ତ ହବ। ଭଗବାନ କହୁଛନ୍ତି ଯିଏ ଆହା, ଯିଏ ଭଗବାନଙ୍କର ଲୋକଙ୍କର ଯିଏ ଉପକାର କରେ, ଯିଏ ଭଗବାନଙ୍କ ନାଁକୁ ନିଏ, ଏ ସଂସାରରୁ ଯେତେବେଳେ ସେ ତରିଯାଏ ତାକୁ ଭଗବାନ ବୈକୁଣ୍ଠରେ ନେଇ ବସେଇ ନିଅନ୍ତି। ଆହା କହିଦେଲା ମାନେ ଭଗବାନ କହିବେ ନିଶ୍ଚିନ୍ତ ଭଲ ଲୋକ ନା ଆଉ, ନିଶ୍ଚିନ୍ତ ସେ ଭଲ ଲୋକ ବୋଲି ଲୋକ ତାକୁ କହିଲା ଆହା ନା ଆଉ। ତେଣୁ ଆପଣଙ୍କ ସାଙ୍ଗେ କେତେ ଲୋକ ଆସିଛନ୍ତି, କେହି କେହି କିଛି ବି ନାହିଁ ଏ ସଂସାରରୁ ଯାଇନାହାନ୍ତି। ଆପଣଙ୍କର ଭକ୍ତ ଚରଣ ଦାସ ମନବୋଧ 34ରେ ଲେଖିଲେ, କହିଲେ ଗଲେଣି ତୋ ସଙ୍ଗ ତୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ ରେ, କେ କେତେ ଧନ।
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ ରେ, କେ କେତେ ଧନ।
ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ହେଜ ଭଜ ଶ୍ରୀ ଗୁରୁ
ରେ, ଭଜ ଶ୍ରୀ ଗୁରୁ। ଉପାୟ କରି ଏବେ ଭଜ ଶ୍ରୀ ଗୁରୁ ରେ, ଭଜ ଶ୍ରୀ ଗୁରୁ।
ଆପଣଙ୍କର ମନବୋଧ 34ରେ ଭକ୍ତ ଚରଣ ଦାସ ଲେଖିଲେ, କହିଲେ ଗଲେଣି ତୋ ସଙ୍ଗ ତୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆପଣଙ୍କ ସାଙ୍ଗେ କେତେ ଲୋକ ଆସିଥିଲେ ଯୋଉ ପଳେଇଲେଣି, ଗଣ୍ଠିରେ କିଛି ନେଇଛନ୍ତି ଆଜ୍ଞା? କିଛି ନେଇନାହାନ୍ତି, ସବୁ ଜିନିଷ ଏଇଠି ରହିଯିବ। କେବଳ ଆପଣଙ୍କ ସାଙ୍ଗେ ଆପଣଙ୍କ ଯଶ କୀର୍ତ୍ତି ଯିବ, ସେଇ ଆପଣଙ୍କୁ ନେଇ ଭଗବାନଙ୍କ ସହିତ ମିଶେଇ ଦେବ। ନହେଲେ ଆପଣଙ୍କୁ କେହି ଆଜ୍ଞା ଏ ସଂସାରରୁ ପାରି କରିପାରିବେ ନାହିଁ। କେବଳ ଭଗବାନ ହିଁ ଆପଣଙ୍କ ସଂସାରରୁ ପାରି କରିବେ। କେମିତି ଉଦ୍ଧାର? ଫେର କହୁଛନ୍ତି, କହିଲେ ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଭଜ ଶ୍ରୀ ଗୁରୁ। ଭଗବାନ ଗୁରୁଙ୍କୁ ତମେ ଯଦି ଗୁରୁଙ୍କ ଚରଣ ଆଶ୍ରିତ ହେବ, ଗୁରୁଙ୍କୁ ଯଦି ତୁ ଭଜନ କରିବୁ, ତାହେଲେ ଏ ସଂସାରରୁ ଉଦ୍ଧାର ହେବ। କହିଲେ ଆଶ୍ରୟ କରି ଆନନ୍ଦେ, ଆଶ୍ରୟ କରି ଆନନ୍ଦେ ଶ୍ରୀ ଗୁରୁ ଚରଣ, ଯାର ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆନନ୍ଦ ଶ୍ରୀ ଗୁରୁ ଚରଣ ଯାର ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଆପଣ ଯଦି ଗୁରୁ ଆଶ୍ରିତ ହେବେ, ତାହେଲେ ଆପଣ କୃଷ୍ଣ ପ୍ରେମ ରୂପକ ଧନକୁ ଆପଣ ପାଇବେ। ଯଦି ଆପଣ ଆଶ୍ରୟ କରିବେ, ଗୁରୁଙ୍କର ଆଶ୍ରିତ ହେଇଯିବେ, ଗୁରୁଙ୍କୁ ଆପଣ ଗୁରୁଙ୍କ ଚରଣରେ ଆପଣଙ୍କୁ ସମର୍ପିତ ହେଇଯିବେ, ତାହେଲେ ସିଏ ଆପଣଙ୍କୁ ବାଟ ବତେଇ ଦେବେ ଭଗବାନ କୃଷ୍ଣଙ୍କୁ କେମିତି ପାଇବେ। ଗୁରୁ ଆପଣଙ୍କୁ ବତେଇ ଦେବେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣ ଗୁରୁଙ୍କ ଚରଣରେ ଆଶ୍ରୟ ନେଇଯାଆନ୍ତୁ। ପୁରାଣ ଶାସ୍ତ୍ର କହୁଛନ୍ତି, ଶାସ୍ତ୍ର କହୁଛି ଆଶ୍ରୟ କରି ଆନନ୍ଦ ଶ୍ରୀ ଗୁରୁ ଚରଣ ଯାର ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଆପଣ ଯଦି ଗୁରୁଙ୍କ ଚରଣରେ ଆଶ୍ରୟ ନେବେ, ତାହେଲେ ଆପଣ କୃଷ୍ଣ ପ୍ରେମ ରୂପକ ଧନକୁ ଆପଣ ପାଇବେ। ଆଉ ଏ ସଂସାରରେ ଆପଣଙ୍କୁ ରକ୍ଷା କଲା ଭଳିଆ ଲୋକ ଆଉ କେହି ନାହାନ୍ତି। ତେଣୁ ଭଗବାନଙ୍କ ନାଁକୁ ନେଲେ ଭଗବାନଙ୍କ ଆପଣଙ୍କୁ ହିଁ ଏ ସଂସାରରୁ ପାରି କରିଦେବେ। ଆସନ୍ତୁ ସେଇ ଦୁଇବାର ଭଗବାନଙ୍କ ନାମ କୀର୍ତ୍ତନ କରିବା। ଆଖି ବନ୍ଦ କରୁ या खोलू, मुझे दर्शन दे दो राम।
आँख बंद करो या खोलो, मुझे दर्शन दे दो राम।
मुझे दर्शन दे दो राम जी, मुझे दर्शन दे दो राम।
मुझे दर्शन दे दो राम।
ଜୟ ହୋ।
मुझे दर्शन दे दो राम। आँख बंद करो या खोलो, दर्शन दे दो राम।
ହରି ବୋଲ।
आँख बंद करो या खोलो, मुझे दर्शन दे दो राम।
ରାମ ନାମ ଭାଇ ଏକା ସଂସାରରେ ସାର, ତରିବାକୁ ଭବ ସିନ୍ଧୁ ଏକ କର୍ଣ୍ଣଧାର।
आँख बंद करो या खोलो, मुझे दर्शन दे दो राम। आँख बंद करो या खोलो, मुझे दर्शन दे दो राम।
ରାମ ନାମ ଭାଇ ଏକା ମହତ ପଣିଆ, ଆଉ ସବୁ କଥା ଭାଇ ଅଢ଼େଇ ଦିନିଆ।
आँख बंद करो या खोलो, मुझे दर्शन दे दो राम। आँख बंद करो या खोलो, मुझे दर्शन दे दो राम। मुझे दर्शन दे दो मुझे दर्शन दे दो राम की, मुझे दर्शन दे दो राम की, मुझे दर्शन दे दो राम की।
ହରି ବୋଲ।
आँख बंद करो या खोलो, मुझे दर्शन दे दो राम। आँख बंद करो या खोलो, मुझे दर्शन दे दो राम। आँख बंद करो या मुझे दर्शन दे दो राम।
ହରି ବୋଲ।
आँख बंद करो या खोलो, मुझे दर्शन दे दो राम। आँख बंद करो या खोलो, मुझे दर्शन दे दो राम। मुझे दर्शन दे दो राम। मुझे दर्शन दे दो राम।
ଆପଣମାନେ ସମସ୍ତେ ଯେଉଁ ବସିଛନ୍ତି, ଇଏ ହେଉଛି ଏକ ସତସଙ୍ଗ। ଯୋଉଠି ଭଗବାନଙ୍କର କଥା ଆଲୋଚନା କରାଯାଏ, ସେ ହେଉଛି ଏକ ସତସଙ୍ଗ। ସତସଙ୍ଗ ଯିଏ ହେଉଛନ୍ତି, ସତ କହିଲେ ଯିଏ ଏବେ ଅଛନ୍ତି, ଅତୀତରେ ଥିଲେ, ଭବିଷ୍ୟତରେ ମଧ୍ୟ ରହିବେ, ସେଇ ସତ ହେଉଛନ୍ତି ଭଗବାନ। ଭଗବାନଙ୍କ ବ୍ୟତୀତ ଆଉ କିଛି ସଂସାରରେ ଆଜ୍ଞା ସତ ନାହିଁ। ଆପଣ କହିବେ ମୋର ସବୁ ଜିନିଷ ସତ, ଏ ଟଙ୍କା ସୁନା ସତ, ଏ ନାଁ ହେଉଛି, ଏ ଘର ଦ୍ୱାର ସତ୍ୟ। ନାହିଁ ଆଜ୍ଞା, ସତ୍ୟ କେବଳ ଭଗବାନ। ତାଙ୍କ ନାଁ ହେଇଛି ସେଇଥିପାଇଁ ସତ୍ୟ ନାରାୟଣ। ସେ ଭଗବାନଙ୍କ ନାଁ ହେଉଛି ସତ୍ୟ ନାରାୟଣ, ଯିଏ ହେଉଛନ୍ତି ସବୁବେଳେ ସତ୍ୟ। ବର୍ତ୍ତମାନ ଅଛନ୍ତି। ସତ୍ୟ କହିଲେ ଆମେ କାହାକୁ କହିବା ନା ଯିଏ ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବେ, ଅତୀତରେ ମଧ୍ୟ ଥିଲେ, ସେ ହେଉଛନ୍ତି ଭଗବାନ। ଯୋଉ ଦରବାରରେ ବସି ଭଗବାନଙ୍କର ଅହେତୁକ କୃପା ଯେ ଆପଣ ତାଙ୍କ ପାଖରେ ବସି ତାଙ୍କର କଥା ଦୁଇ ପଦ ଶ୍ରବଣ କରିବେ, ତାଙ୍କର କଥା ହିଁ ଶୁଣିବେ, ଇଏ ହେଉଛି ଭଗବାନଙ୍କର ଅହେତୁକ କୃପା। ଜୀବ ଉପରେ ଯେତେବେଳେ ଭଗବାନଙ୍କର କୃପା ବିସ୍ତାର ହୁଏ, ଜୀବ ସେତେବେଳେ ଭଗବାନଙ୍କ ପାଖରେ ବସେ ଏବଂ ଭଗବାନଙ୍କ ଗୁଣ କୀର୍ତ୍ତନ ଆଜ୍ଞା କରେ। ଏ ସତସଙ୍ଗରେ ବସିଲେ ମଣିଷର କ'ଣ ଲାଭ ହୁଏ ନା, ସତସଙ୍ଗରେ ବସିଲେ ଆପଣ ଯେତିକି ସମୟ ଏଠି ବସିବେ, ବାହାର କଥା କିଛି ଆପଣ ଶୁଣିପାରିବେନି, ଭଗବାନଙ୍କ କଥା ହିଁ କେବଳ ଶୁଣିବେ। ନା ସ୍ତ୍ରୀ କଥା, ନା ପିଲା କଥା, ନା ଜଞ୍ଜାଳ କଥା, କିଛି କଥା ଆପଣଙ୍କ କାନରେ ପଶିବନି, କେବଳ ଭଗବାନଙ୍କ କଥା ଆପଣ ହିଁ ଶୁଣିବେ। ଏ ସତସଙ୍ଗରେ ବସିଲେ ଆପଣଙ୍କ ମନ ଭିତରେ ଯେତେ ପ୍ରକାର କଷ୍ଟ ଥାଉ, ଦୁଃଖ ଥାଉ, ସବୁ ପ୍ରକାର ଯେତେ କଳୁସୀମା ଥାଉ, ସବୁ ଆଜ୍ଞା ଦୂର ହେଇଯିବ। ଭଗବାନଙ୍କ କଥା ଆପଣ କାନରେ ହିଁ ଶୁଣିବେ। ସେଇଥିପାଇଁ ଆପଣଙ୍କର ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, କହିଲେ ଷଠ ସୁଧ ରହି ସତ ସଙ୍ଗତି ପାଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବିନୁ ସତସଙ୍ଗ ସୁଲଭ ନ କହି। କହିଲେ ସତସଙ୍ଗ ବିନା କୋଉ ଜିନିଷ ସୁଲଭ ହବନି, ଆପଣଙ୍କର ବିବେକ ଉଦ୍ରେକ ହବନି। ଆପଣ ଯଦି ସତସଙ୍ଗରେ ନ ବସିବେ, ଭଗବାନଙ୍କ କଥା ଆପଣ ନ ଶୁଣିବେ, ଆପଣଙ୍କ ହୃଦୟ, ଆପଣଙ୍କ ଦେହରେ ବିବେକ ରୂପୀ ଯେଉଁ ଜିନିଷଟି ଅଛି ସେ ଉଦ୍ରେକ ହବନି ଆଜ୍ଞା। ଭଲ ଜିନିଷ ଆପଣଙ୍କ ମନକୁ ଆସିବନି। ଆପଣ ତ ସବୁବେଳେ ଘର ଜଞ୍ଜାଳ ଭିତରେ ଅଛନ୍ତି, ଫେରେ କେମିତି କ'ଣ ଟିକେ କଲେ ଭଗବାନଙ୍କ ପାଖରେ ମନୋନିବେଶ କରିବେ ନା ନାହିଁ? କେମିତି ନା ସତ୍ସଙ୍ଗ କରିବେ। ସବୁବେଳେ ତ ସତ୍ସଙ୍ଗ ମିଳୁନି ନା, ଆମକୁ ତ ସବୁବେଳେ ସତ୍ସଙ୍ଗ ମିଳୁନି। ସତ୍ ଗ୍ରନ୍ଥ ପାଠ କରିବେ, ଯୋଉ ରାମାୟଣ, ଭାଗବତ, ଗୀତା, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି ଆପଣ ପଢିପାରିବେ। ଆକୁ ପଢିବା ଦ୍ୱାରା କ'ଣ ହବ ନା ଷଠ ସୁଦରଇ ସତସଙ୍ଗତି ପାଇ ପାରସ ପରସ କୁ ଧାତୁ ସୁହାଇ। ଏ ଯୋଉ ସ୍ପର୍ଶମଣିର ସ୍ପର୍ଶରେ ପାରଦ ହଉଛି କ'ଣ ହୁଏ ନା ଲୁହାଟା ସୁନା ହେଇଯାଉଛି ଆଜ୍ଞା। ଯେତେବେଳେ ପରଶମଣିର ସ୍ପର୍ଶରେ ଲୁହାଟା ସୁନା ହେଇଯାଉଛି, ସତସଙ୍ଗରେ ବସିଲେ ଆପଣଙ୍କ ଭିତରେ ଉଦ୍ରେକ ହବ ସୁନ୍ଦର ବିବେକଟିଏ। ଆପଣ ବାଛି ପାରିବେ କୋଉଟା ଭଲ କୋଉଟା ମନ୍ଦ। ଇଏ ଷଠ ଆଜ୍ଞା ସନ୍ଥ ହେଇଯିବ। ଇଏ ସତ୍ସଙ୍ଗରେ ବସିଲେ ଯିଏ ଷଠ ସେ ସନ୍ଥ ହେଇଯିବ, ମୂର୍ଖ ଆଜ୍ଞା ଭଦ୍ର ହେଇଯିବ, କୁଆ ଆଜ୍ଞା କୋଇଲି ହେଇଯିବ। ଇଏ ସତସଙ୍ଗରେ ଏତେ ମାନେ କରାମତି ଅଛି। ଇଏ ସତସଙ୍ଗରେ ବସିଲେ କ'ଣ ହବ, କେମିତି ଆମେ ସତ୍ସଙ୍ଗ ପାଇପାରିବା ନା ଆପଣଙ୍କର ଅଭିରାମ ପରମହଂସ ଲେଖିଲେ, କହିଲେ ଲୋକଇଲି ସାଧୁ ସଙ୍ଗ ମୁକ୍ତିର କାରଣ, ଲୋକଇଲି
ସାଧୁ ସଙ୍ଗ ମୁକ୍ତିର କାରଣ, ଲୋକଇଲି ସାଧୁ ସଙ୍ଗ ମୁକ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି
ପ୍ରଭୁ ନାରାୟଣ।
ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ, ଲୋ କୋଇଲି, ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ।
ଅଭିରାମ ପରମହଂସ ଠାକୁର କହୁଛନ୍ତି, ଲୋ କୋଇଲି, ଇଏ ସାଧୁ ସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ର ମିଳିବେ ପ୍ରଭୁ ନାରାୟଣ। ଆମେ ଯଦି ସତସଙ୍ଗ କରିବା, ସାଧୁ ସଙ୍ଗ କରିବା, ତାହେଲେ ଆମକୁ ମୁକ୍ତି ମିଳିଯିବ, ଆମେ ସଂସାରରୁ ମୁକ୍ତି ପାଇଯିବା। ଆପଣଙ୍କର ଭାଗବତ ଲେଖିଲେ, କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ ଲଭି ନ ପାରେ ମୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜବାଳି ଗୋବିନ୍ଦ।
ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲି ଦିନ ଯାଉ ଗୋବିନ୍ଦ।
ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଭଗବାନ ଆପଣଙ୍କର ଭାଗବତରେ କହୁଛନ୍ତି, କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ଜୟ।
ଏ ଜୀବ, ଏ ମଣିଷ ଯଦି ସାଧୁ ସଙ୍ଗ ନ କରିବ, ସତ୍ସଙ୍ଗ ନ କରିବ, ତାହେଲେ ମୋ ତନୁ ଲାଭ କରିପାରିବ ନାହିଁ। ଆପଣଙ୍କର ଯୋଉ ଅଭିରାମ କୁହନ୍ତୁ, ଭାଗବତରେ ଜଗନ୍ନାଥ ଦାସ କୁହନ୍ତୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ତାର ମର୍ମ ଗୋଟିଏ କଥା ଯେ ଭଗବାନଙ୍କ ଆଶ୍ରିତ ଆମେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ସତ୍ସଙ୍ଗ ଦରକାର, ସତଗ୍ରନ୍ଥ ପଠନ କରିବା ଦରକାର। ଏସବୁ ଜିନିଷ କିଏ କରିଛନ୍ତି ନା ସେଇ ସାଧୁମାନେ କରିଛନ୍ତି। ସାଧୁଙ୍କ ଆଶ୍ରିତ ହେଲେ, ସାଧୁ ଦର୍ଶନ କଲେ ଏ ଜୀବ ମୁକ୍ତି ଲାଭ କରେ। ସାଧୁ କ'ଣ ଆମକୁ ପାଠ ଶିଖେଇଛନ୍ତି, କୋଉ ସୂତ୍ର, ଯୋଉ ସୂତ୍ର ବଳରେ ଆମେ ଭଗବାନଙ୍କ ଚରଣ ମାନେ ଚରଣରେ ଆଶ୍ରିତ ହେଇପାରିବା, ସେ ସୂତ୍ରଟି ହଉଛି କ'ଣ ନା ମାତୃଗର୍ଭ ପାଠ। ମଣିଷ ଯେତେବେଳେ ମା ଗର୍ଭରେ ଥାଏ, ସେ ତିନୋଟି କଥା ଆଜ୍ଞା ଦେଇକିରି ଆସିଥାଏ। ତିନୋଟି କଥା ଭଗବାନଙ୍କୁ ଦେଇଥାଏ ଯେ ଗୋଟିଏ ପ୍ରଥମରେ କଥା ଦେଇଥାଏ, ପ୍ରଭୁ ମୁଁ ମାତୃଗର୍ଭରେ ଥିଲାବେଳେ ଆପଣଙ୍କୁ ହିଁ ଦେଖୁଛି, ଯେତେବେଳେ ମାଠୁ ଜନ୍ମ ନେବି ସେତେବେଳେ ଆପଣଙ୍କୁ ହିଁ ଦେଖିବି।
ଯେତେବେଳେ ମଣିଷ ମାଠୁ ଜନ୍ମ ଭୂମିଷ୍ଠ ହେଲା, ସବୁ ଜିନିଷ ଆଜ୍ଞା ଭୁଲିଗଲା, ସବୁ ଭୁଲିଗଲା। ଇଏ ମୋର ଭାଇ, ଇଏ ମୋର ବାପା, ଇଏ ମୋର ମା, ଏଇ ସବୁ ଜଞ୍ଜାଳ ଭିତରେ ରହି, ଏଇ ସବୁ ମାୟା ବନ୍ଧନରେ ଯେତେବେଳେ ବାନ୍ଧି ହେଇଗଲା, ଭଗବାନଙ୍କୁ ଆଜ୍ଞା ଭୁଲିଗଲା। ପ୍ରଥମ କଥା ଦେଇଥିଲା, ମୁଁ ଏଠି ତମକୁ ଦେଖୁଛି, ବାହାରକୁ ଗଲେ ତମକୁ ଦେଖିବି। ବାହାରକୁ ଯେତେବେଳେ ଆସିଲା ସବୁ ଭୁଲିଗଲା। ଦ୍ୱିତୀୟ କଥା ଦେଇଥିଲା, ପ୍ରଭୁ ଏଠି ତୋ ଗୁଣ ଗାଉଛି, ବାହାରକୁ ଗଲେ ତୋ ଗୁଣ ବି ଗାଇବି। ଗୋଟିଏ ଲୋକ, ଗୋଟିଏ ଭକ୍ତ ଭଗବାନଙ୍କର ନାଁକୁ ସବୁବେଳେ ଜପୁଛି, ସେ ହେଉଛନ୍ତି ଭକ୍ତରାଜ ହନୁମାନ। ସବୁବେଳେ ଭଗବାନଙ୍କୁ ରାମ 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 ସବୁବେଳେ ଜପୁଛନ୍ତି। କହିଲେ ଭଗବାନ ଯେତେବେଳେ ରାମ ଯେତେବେଳେ ମହାପ୍ରୟାଣ ରାମଙ୍କର ହେଲା, ରାମ ଯେତେବେଳେ ଦେହତ୍ୟାଗ କରିବାକୁ ଗଲେ, ହନୁମାନଙ୍କୁ ଡାକିଲେ, କହିଲେ ହନୁ ମୋ ସହିତ ତମେ ଆସ। କହିଲେ ନା, ମୁଁ ଏ ସଂସାରରେ ରହିବି, ଯୋଉଠି ଆପଣଙ୍କର ନାମ କୀର୍ତ୍ତନ ହଉଥିବ ମୁଁ ସେଠି ଶୁଣିବି। ଏବେ ମଧ୍ୟ ହନୁମାନ ଜୀବିତ ଅଛନ୍ତି, ଯୋଉଠି ରାମ ନାମ କୀର୍ତ୍ତନ କରାହଉଛି, ଭଗବାନଙ୍କର ନାଁ କଥା ଗୁଣଗାନ କରାହଉଛି, ସେଇଠି ହିଁ ରହୁଛନ୍ତି। ଯେତେବେଳେ ମଣିଷ ଭୂମିଷ୍ଠ ହଉଛି, ମା ଗର୍ଭରୁ ପଡୁଛି, ସବୁ କିଛି ଭୁଲି ଯାଉଛି। ଆପଣଙ୍କର ଯଶୋବନ୍ତ ଦାସ ଲେଖିଲେ, କହିଲେ ମାତୃଗର୍ଭେ ଥାଇ ଥିଲୁ ଯାହା କହି, ମା ଭୂମିଷ୍ଠିରେ ପଡ଼ିଣ ଗଲୁ ତୁହୁଡ଼ି। ମାତୃଗର୍ଭେ ଥାଇ ଯାହା ଥିଲୁ କହି, ଭୂମିଷ୍ଠ ହୋଇଣ ଗଲୁ ତୁହୁଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଯଶୋବନ୍ତ ଦାସ କହୁଛନ୍ତି, କହିଲେ ମନରେ ହରି ଭଜନ, ହରି ଭଜନ ଛାଡ଼ି ଦୁର୍ଲଭ ଜନ୍ମ ଦୁର୍ଲଭ ଜନ୍ମ ଦୁର୍ଲଭ ଜନ୍ମ କଲୁଅ ଗାଡ଼ି। ଇଏ ମଣିଷ ଜନ୍ମକୁ ଯୋଉ ଜନ୍ମ ସାର୍ଥକ ଜନ୍ମ ତୋର ହେଇଛି, ତାକୁ ତୁ ଦୁର୍ଲଭ ଜନ୍ମକୁ ସାର୍ଥକ କରିକି ନ କରିକିରି ତୁ କଣ କଲୁ ନା ସବୁ ଭୁଲିଗଲୁ। ତୁ ଏ ସଂସାର ଭିତରେ ମୋହମାୟାରେ ପଡ଼ି ତୁ ସବୁ ଭୁଲିଗଲୁ। ଆପଣ ଦେଖୁନାହାନ୍ତି ଏ ଯୋଉ କରୋନା ହେଲା, ସମସ୍ତେ କହୁଛ ଇଏ ମୋର ସ୍ତ୍ରୀ, ଇଏ ମୋର ପୁଅ, ଇଏ ମୋର ସବୁ। କଣ ଆପଣ ନ କରିଛନ୍ତି ଆପଣ ବାପା ପାଇଁ, ମା ପାଇଁ, ପୁଅ ପାଇଁ? କିନ୍ତୁ ଯୋଉ କରୋନା ଆପଣଙ୍କର ହେଲା, କେତେ ଲୋକଙ୍କର ଜୀବନ ନେଲା। ଯେତେବେଳେ ପୁଅକୁ କରୋନା ହେଇ ମରିଯାଉଛି, ବାପା ବି ତାକୁ ଛୁଇଁ ପାରୁନି। ସ୍ତ୍ରୀ କି କରୋନା ହଉଛି, ସ୍ୱାମୀ ବି ମଧ୍ୟ ତାକୁ ଛୁଇଁ ପାରୁନି। ଏସବୁ ଭଗବାନଙ୍କର ଆଜ୍ଞା ନିର୍ଦ୍ଦେଶ। ସବୁ କିଛି ଭୁଲି ଯାଉଛି ମଣିଷ। କରୋନା ଭଳିଆ ଏଡ଼େ ବଡ଼ ମହାମାରୀ କଣ ଥିଲା କି ନଥିଲା? ଆମେ ବି ତାକୁ ଦେଖି ପାରିନାହାନ୍ତି। ଆପଣମାନେ ମଉସା ଯେତେ ଅଛନ୍ତି, ଏମିତିଆ ଗୋଟେ ମହାମାରୀ ଆପଣ ଦେଖିଥିଲେ କି ଦେଖିନଥିବେ? କିନ୍ତୁ ଏଡ଼େ ବଡ଼ ଦୁର୍ଦିନ ଯେତେବେଳେ ପୃଥିବୀକି ଆସିଲା, ଲୋକ କଣ ହେଲେ ନା ସେଇଦିନ ଠାରୁ ଲୋକ ଜାଣିପାରିଲେ, ସମସ୍ତେ ପ୍ରାୟ ଏବେ ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରୁଛନ୍ତି, ଭଗବାନଙ୍କୁ ଭଜନ କୀର୍ତ୍ତନ କରିବାକୁ ଇଚ୍ଛା କରୁଛନ୍ତି। ତାହା ନହେଲେ ଏ ସଂସାରରୁ ଆପଣ ଉଦ୍ଧାର ପାଇପାରିବେ ନାହିଁ। ମୋର ଗୁରୁଦେବ କଲମ କରନ୍ତି ବୈକୁଣ୍ଠନାଥ କର୍ମ ବ୍ରହ୍ମଚାରୀ, କହିଲେ ଆରେ ମନ ବାୟା ମିଛେ ତୁ ପଡ଼ିଛୁ ମୋହ ମାୟା, ଆରେ ମନ ବାୟା ମିଛେ ତୁ ପଡ଼ିଛୁ ମୋହ ମାୟା।
ଆରେ ମନ ବାୟା ମିଛେ ତୁ ପଡ଼ିଛୁ ମୋହ ମାୟାରେ, ମନ ବାୟା ମିଛେ ତୁ ପଡ଼ିଛୁ ମୋହ ମାୟା।
ଆରେ ଜାଣିଛୁ କି ରେ ଭବସାଗରେ, ଆରେ ଜାଣିଛୁ କି ରେ ଭବସାଗରେ, ଚିରଦିନ ରହି ନଥିବ କାୟା, ଆରେ ମନ ବାୟା। ଗୁରୁଦେବ କୁହନ୍ତି, କହିଲେ ଆରେ ମନ ଭାଇ, ଆରେ ମନ ବାୟା, ତୁ ଯୋଉ ଏ ସଂସାର ଜଞ୍ଜାଳରେ ଭିତରେ ହରବର ହଉଛୁ, ଇଏ ଜଞ୍ଜାଳ ଭିତରେ ତୁ ଯୋଉ ରହିଛୁ, ଇଏ ଚିରଦିନ ତୋର ଏ କାୟା, ଏ ଶରୀର ରହିନଥିବ। ଚିରଦିନ ପାଇଁ ତୁ ସବୁବେଳେ ମାନେ ଜୀବନ୍ତ ଅବସ୍ଥାରେ ନଥିବୁ। ଦିନେ ଦିନେ ତୋର ସମାଧି ନିଶ୍ଚିତ ହବ ନା ଆଉ, ଦିନେ ଦିନେ ତୋତେ ମୃତ୍ୟୁବରଣ କରିବାକୁ ପଡିବ ନା ଆଉ। କିନ୍ତୁ ମରିବା ପୂର୍ବରୁ ତୁ କିଛି ଭଲ କାମ କରିଯା, ଯାହାଦ୍ୱାରା କି ତୁ ଏ ସଂସାରରେ ଲୋକ ତୋତେ ମନେ ରଖିବେ। କିନ୍ତୁ ଆଜିର ମଣିଷ କଣ କରୁଛି? କେବଳ ଟଙ୍କା ଟଙ୍କା ଟଙ୍କା। ଦେଖୁନାହାନ୍ତି, ଭୋଟ ବେଳେ ଲୋକ ଆସୁଛନ୍ତି, ଭୋଟ ଦଉ, ଭୋଟ ଆମକୁ ଦିଅ, ଆମେ ତମକୁ ଟଙ୍କା ଦବୁ। ଇଏ ହାତରେ ଆମେ ଟଙ୍କା ଗଣି ଗଣି ଆମ ଜୀବନ ଆଜ୍ଞା ସରିଗଲାଣି। କେତେ ଟଙ୍କା ଆମେ ହାତରେ ଗଣିଛେ? ଭଗବାନ କହୁଛନ୍ତି, କହିଲେ, ଆରେ ତୁ ଏ ହାତ ପାଇଁ ତୁ କେବଳ ଟଙ୍କା ଗଣିବାକୁ ନୁହେଁ, ଟିକେ ଫୁଲ ତୋଳ, ଟିକେ ଚନ୍ଦନ ଘୋର, ଟିକେ ମନ୍ଦିରକୁ ଯା, ମତେ ଟିକେ ପୂଜା ଅର୍ଚ୍ଚନା କରିବୁ ନା। ଆଉ ଏ ଜୀବନକୁ ସାର୍ଥକ ହବ କେମିତି? ଏ ଜୀବନକୁ ସାର୍ଥକ କରିବାକୁ ହେଲେ ଭଗବାନଙ୍କ ଚରଣ ଭିତରେ, ଭଗବାନଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଦେବାକୁ ପଡ଼ିବ। ତାଙ୍କୁ ହିଁ ଡାକିଲେ ଆପଣ ଏ ସଂସାରରୁ ଉଦ୍ଧାର ପାଇବେ, ଆପଣଙ୍କୁ ଆଉ କେହି ଉଦ୍ଧାର କଲା ବାଲା ନାହିଁ। ଯେତେବେଳେ ଗୋଟେ ଲୋକ ମରିଯାଉଛି, ସେତେବେଳେ ଆଜ୍ଞା ଯମପୁରରେ ଯମରାଜା ବିଚାର କରୁଛି ଚିତ୍ରଗୁପ୍ତକୁ ଡାକି। କହିଲେ, ଏ ଲୋକ କଣ କଣ ଭଲ କାମ କରିଛି ଟିକେ ମତେ କୁହ। ନାଇଁ, ଏ ଲୋକ କେତେ ଟଙ୍କା ଅର୍ଜନ କରିଛି? ନାଇଁ, କିଛି ନୁହେଁ, ତାକୁ ଛକି ମାରିଦିଅ। ନାଇଁ, କେତେ ମାନେ ଅଟ୍ଟାଳିକା, କାର, ଘୋଡ଼ା, ବ୍ୟାଙ୍କ ବାଲାନ୍ସ କରିଛି? ନା, ସବୁ ଛକି ମାରିଦିଅ। ନା, କଣ କଲେ ତାହେଲେ ତାକୁ ଉଦ୍ଧାର କରିବ? କଣ କଲେ ତାକୁ ଭଲ ଭଲ ମାନେ ଭଲ ମିଳିବ? ନା, ସେ କେତେ ଥର ସତସଙ୍ଗରେ ବସିଛି, କେତେ ଥର ସେ ସତସଙ୍ଗରେ ବସିଛି। ଭଗବାନ ନିଜେ ଯମରାଜା କହୁଛନ୍ତି ଚିତ୍ରଗୁପ୍ତକୁ, କହିଲେ, ନଳିନୀ ଦଳମତି ଜଳବତୀ ତରଳଂ ତତ୍ପଦ ଜୀବନଂ ଅତିଶୟ ଚପଳଂ କ୍ଷଣମପି ସଜ୍ଜନ ସଙ୍ଗତି ରେଖା ଭବାତି ଭବାର୍ଣ୍ଣବେ ତରଣେ ନୌକା। କହିଲେ, ନଳିନୀ କହିଲେ ପଦ୍ମ, ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ଢଳ ଢଳ ହେଇକି ଢଳି ପଡେ, ଏ ଜୀବନ ଆଜ୍ଞା ସେଇଆ। କେତେବେଳେ ଢଳି ପଡ଼ିବ ଆପଣ ଜାଣିପାରିବେ ନାହିଁ। କିନ୍ତୁ କ୍ଷଣମପି ସଜ୍ଜନ ସଙ୍ଗତି ରେଖା, ଯଦି କ୍ଷଣ ସମୟ, କିଛି ସମୟ ଆପଣ ଭଗବାନଙ୍କ ଚରଣ ଭିତରେ ଆପଣଙ୍କ ଜୀବନକୁ ଲଗେଇ ଦେଇଥିବେ, ଭଗବାନଙ୍କ ଶରଣରେ ଆପଣ ସମର୍ପିତ ହେଇଯାଇଥିବେ, ତାହେଲେ ଭଗବାନ ଆପଣଙ୍କ ଡଙ୍ଗାକୁ ପାରି କରିଦେବେ। ଆଉ ଆପଣଙ୍କୁ ପାରି କଲା ବାଲା ଏ ଦୁନିଆରେ କେହି ନାହିଁ। କହିଲେ, ତୁ ଏକା ନାଉରିଆ ଅଥଳ ନୀରେ, ତୋ ବିନା କେ ଅଛି ରେ ମୋ ନା ଲଗାଏ କୂଳେ, ତୁ ଏକା ନାଉରିଆ ଅଥଳ ନୀରେ।
ତୁ ଏକା ନାଉରିଆ ଅଥଳ ନୀରେ, ତୋ ବିନା କେ ଅଛି ରେ ମୋ ନା ଲଗାଏ କୂଳେ, ଲଗାଏ କୂଳେ, ତୋ ବିନା କେ ଅଛି ରେ ମୋ ନା ଲଗାଏ କୂଳେ, ଲଗାଏ କୂଳେ।
କହିଲେ, ତୁ ଏକା ନାଉରିଆ ଅଥଳ ନୀରେ, ଇଏ ସମୁଦ୍ରରେ ତୁ ହଉଛୁ ଏକା ନାଉରିଆ, ତୁ ଏକା ନାଉରିଆ ଯିଏକି ମୋ ଡଙ୍ଗାକୁ ଏ କୂଳରୁ ସେ କୂଳକୁ ପାରି କରିବ। ଆଉ କେହି ପାରି କରିପାରିବେନି ଆପଣଙ୍କୁ ଆଜ୍ଞା। କାରଣ ଆପଣ ଏ ଯୋଉ ସଂସାରରେ ଅଛନ୍ତି, ଏ ଶରୀର ଯୋଉ ଆପଣ ପାଇଛନ୍ତି, ଏ ଜନ୍ମରେ ଆପଣ ମଣିଷ ପାଇଛନ୍ତି। ଆପଣ ଆର ଜନ୍ମରେ ମଣିଷ ହେବେ କି କଣ ହେବେ ଆପଣ କଣ ଜାଣିଛନ୍ତି କି? ଯଦି ଭଲ କାମ କରିବେ ତାହେଲେ ଆପଣ ମଣିଷ ଜନ୍ମ ପାଇବେ ନା। କେତେ ଜନ୍ମର ତପ ବଳେ ମଣିଷ ଜନ୍ମ ଧରା ତଳେ, ଅନେକ ଜନ୍ମ ତପସ୍ୟା କରି ଆପଣ ମଣିଷ ଜନ୍ମ ପାଇଛନ୍ତି। ଇଏ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଇଏ ଦୁର୍ଲଭ ଶରୀରକୁ ଆପଣ ଯଦି ସାର୍ଥକ କରିବେ ତାହେଲେ ଭଗବାନ ଆପଣଙ୍କୁ ସାହା ହେବେ, ଆଉ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ତେଣୁ ଦିନ ତ ଗଲା ଗଣି ଗଣି ଟଙ୍କାରେ, ଦିନେ ହରିକି ନ ଭଜିଲୁ ବୋକାରେ। ମୋ ଗୁରୁଦେବ କୁହନ୍ତି ଯେ ଦିନ ତ ଗଲା ସରି ମାନେ ଗଣି ଗଣି ଟଙ୍କାରେ, ଦିନେ ହରିକି ନ ଭଜିଲୁ ବୋକାରେ। ତୁ ଦିନେ ହରିକି ଭଜିଲୁନି, ତୋର ଗଣି ଗଣି ଟଙ୍କା ଗଣିବାରେ ତୋର ସମୟ ଗଲା। ଇଏ ସ୍ତ୍ରୀ, ଫୁଲ, ଟଙ୍କା, ପଇସା, କୋଠା, ବ୍ୟାଙ୍କ ବାଲାନ୍ସ ଏସବୁ ସଜାଡ଼ିବାରେ ତୋର ଦିନ ସବୁ ସରିଗଲା। କେତେ ସମୟ ଆପଣ ସରିଯାଇଛି, ଆପଣ କେତେ ଶୋଇ ପଡ଼ିଲେଣି, କେତେ ଟିଣ ଡାଲି, କେତେ ଟିଣ ତେଲ ଖାଇସାରିଲେଣି, କେତେ ବସ୍ତା ଚାଉଳ ଖାଇସାରିଲେଣି, କେତେ ଟିଣ ତେଲ ଖାଇସାରିଲେଣି। ଟିକେ ଭଗବାନଙ୍କ ନାଁକୁ ପିଅନ୍ତୁ ନା, ଟିକେ ଭଗବାନଙ୍କ ନାମ ରସକୁ ପିଅନ୍ତୁ ନା, ସିଏ ଆପଣଙ୍କୁ ହିଁ ରକ୍ଷା କରିବେ। ବାଇ ମନ, ଏ ଯୋଉ ବାଇ ଧର, ତୁ ଟିକେ ଭଗବାନଙ୍କ ନାଁକୁ ଧର। ଭଗବାନଙ୍କ ନାଁକୁ ଧରିଲେ ଯାଇ ତୁ ଏ ଭବ ସଂସାରରୁ ଉଦ୍ଧାର ହବୁ। ଆଉ ତତେ ଭାଇ ବନ୍ଧୁ କୁଟୁମ୍ବ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଏ ଭକ୍ତି ମାଧ୍ୟମରେ ଭଗବାନଙ୍କର ଶରଣାପନ୍ନ ହବୁ, ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିଦେବୁ। ଗୋଟିଏ ଛୋଟିଆ ଗଳ୍ପ ଆପଣଙ୍କ ଆଗେ କହିବି, କେମିତି ଭକ୍ତି ମାଧ୍ୟମରେ ଗୋଟେ ସାମାନ୍ୟ କଇଁଚ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିଛି, ଭଗବାନଙ୍କ ଶରଣାପନ୍ନ ହେଇଛି। ଆଜ୍ଞା, କଇଁଚ ଆଉ କଇଁଚ ଦି ଜଣ ସ୍ୱାମୀ ଏବଂ ସ୍ତ୍ରୀ, ଦି ଜଣ ସମୁଦ୍ର ଭିତରେ ତାଙ୍କର ଘର, କିନ୍ତୁ କିଛି ତାଙ୍କର ପିଲାପିଲି ଆଜ୍ଞା ନାହାନ୍ତି। ମନରେ ଅଚଳା ଭକ୍ତି ଭଗବାନଙ୍କ ପ୍ରତି ଥାଏ।
ସବୁଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କହିଲେ, ପ୍ରଭୁ, ଏ ଜୀବନ ଆପଣଙ୍କର ଦାନ, ଏ ଯୌବନ, ଏ ଧନ ସମ୍ପତ୍ତି ଆପଣ ହିଁ ଆମକୁ ଦେଇଛନ୍ତି। ଆମ ସାମାନ୍ୟ କଇଁଚ ହେଲେ ମଧ୍ୟ ତାଙ୍କର ଅଚଳା ଭକ୍ତି ଭଗବାନଙ୍କ ପାଖରେ ଥାଏ। ଯଦି ଆମେ ଭଗବାନଙ୍କୁ ନ ଡାକିବା, ଭଗବାନ ଆମ ଉପରେ ରାଗିବେ ନା? କହିବେ, ମୁଁ ତାକୁ ସବୁ ଦେଲି, ସେ ମତେ ଦିନେ ଡାକୁନି। ଏ ଜୀବନ, ଏ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ
ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ?
ପ୍ରଭୁ, ଆପଣ ମତେ ସବୁ ଦେଇଛନ୍ତି। ଏ ଜୀବନ, ଏ ଯୌବନ, ଏ ଟଙ୍କା ସମ୍ପତ୍ତି, ଏ ବ୍ୟାଙ୍କ ବାଲାନ୍ସ, ଏ ଘୋଡ଼ା ସବୁ ଆପଣ ଦେଇଛନ୍ତି। କାହିଁକି ଅଭିମାନ କରିବି? ଯଦି ଏ ସବୁ ଜିନିଷ ଯିଏ ଦେଇଛି, ଆମେ ତାକୁ ଟିକେ ଡାକିବାନି? ଡାକିବା ନା ଆଉ। ସେମିତି ଡାକୁଛନ୍ତି ସବୁବେଳେ ଅଚଳା ଭକ୍ତି କଇଁଚ ଏବଂ କଇଁଚିକର। ଦିନେ କଇଁଚ କମଚି ଶୀତୁଆ ସକାଳ, ଦିନେ କଇଁଚ କଇଁଚି ଆଜ୍ଞା ଆସିଛନ୍ତି ସେଇ ସମୁଦ୍ର ଉପରକୁ, ଆସିକିରି ଖରା ପାଉଛନ୍ତି। କଇଁଚି କହୁଛି, କହିଲେ, ସ୍ୱାମୀ, ଶୁଣିଲଣି ଗୋଟେ କଥା? ନା କଣ? ନା ମୁଁ ଶୁଣୁଛି କାଲି କୁଣ୍ଡିଏ ସମୁଦ୍ରର ପାଣି ସବୁ ଶୁଖିଯିବ, ଆମେ କେମିତି ରହିବା? କଇଁଚ ଆଜ୍ଞା କଣ କହିଲା ଜାଣିଛନ୍ତି? କଇଁଚ କହୁଛି, କହିଲେ, ତୁ କାହିଁ ମନ ଦୁଃଖ କରୁଛୁ? ଆମେ ଯାହା ଉପରେ ନିର୍ଭର କରିଛେ, ସାରା ଜୀବନ ଯାହାକୁ ଡାକିଛେ, ସିଏ ଆମ ପାଇଁ ନିଶ୍ଚିନ୍ତ କିଛି ବ୍ୟବସ୍ଥା କରିଦେବ ନା ଆଉ। ଆରେ ଆମେ ତ ତାକୁ ସବୁବେଳେ ଡାକିଲେ, ଦିନଠୁ ରାତି ଯାଏ, ସଞ୍ଜ ସକାଳେ ତାକୁ ଆମେ ଡାକୁଛେ, ସେ ନିଶ୍ଚିନ୍ତ ଆମ ପାଇଁ କଣ ବ୍ୟବସ୍ଥା କରିଦେବ। ତୁ କାହିଁ ମନ ଦୁଃଖ କରୁଛୁ? ଦି ଜଣ ଆଗ ସ୍ୱାମୀ ସ୍ତ୍ରୀ କଇଁଚ କଇଁଚ ଏଇ କଥାବାର୍ତ୍ତା କହୁଛନ୍ତି। ଏଇ ସମୟରେ କଇଁଚିର ଆଖି ପଡିଯାଇଛି, ଦୂରରେ ଗୋଟେ ଧୋବା ଧୋବଣୀ ଆସୁଛନ୍ତି। କଇଁଚି କହୁଛି, ସ୍ୱାମୀ, ଦୂରକୁ ଟିକେ ଦେଖିଲ। ନା କଣ? ନା ରେ ଧୋବା ଧୋବଣୀ ଆସୁଛନ୍ତି, ଯଦି ଆମକୁ ଧରି ପକେଇବେ। ଆଜ୍ଞା ଏମିତି କଥାବାର୍ତ୍ତା ହବା ଭିତରେ ଧୋବା ଧୋବଣୀ କଇଁଚ କଇଁଚିକି ଧରି ପକେଇଲେ। ଚିନ୍ତା କଲେ କଣ ହେଇଥିବ ତାପରେ। କଇଁଚ କଇଁଚି ପୁରା ମନରେ ଏତେ ଦୁଃଖରେ ବୁଡ଼ିଗଲେ, କହିଲେ, କଣ କରିବା ପ୍ରଭୁ, ଆମେ ତ ପଡ଼ିଗଲେ ତାଙ୍କରି ହାବୁଡ଼େ, ସେ ତ ଆମକୁ ମାରି ଖାଇଦେବେ। କଇଁଚ କହୁଛି, ଜମା ତୁ ବ୍ୟସ୍ତ ହନା, ସାରା ଜୀବନ ଆମେ ଯାହାକୁ ଡାକିଛେ, ଯାହାର ଚରଣରେ ନିଜକୁ ଆମେ ସମର୍ପଣ କରିଦେଇଛେ, ସିଏ ନିଶ୍ଚିନ୍ତ ଆମକୁ ରଖିବ ନା ଆଉ। ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଆଚ୍ଛା, କଇଁଚ କଇଁଚ ଏମିତି କଥାବାର୍ତ୍ତା ଆଜ୍ଞା ହଉଛନ୍ତି। ଏଇ ସମୟରେ ଧୋବା ଧୋବଣୀ ଗଣ୍ଠିଲିରେ ଭର୍ତ୍ତି କରିଦେଲେ କଇଁଚ କଇଁଚିକି, ଚାଲିଲେ। କଇଁଚ କଇଁଚି ଆଜ୍ଞା ଗଣ୍ଠିଲି ଭିତରେ ରହିଗଲେ। ଧୋବା ଧୋବଣୀ ଯାଉଛନ୍ତି, କଥାବାର୍ତ୍ତା ହଉଛନ୍ତି। କହିଲେ, ଆଉ କିଛି ସମୟ ଆମ ଗାଁ ମୁଣ୍ଡ ପୋଖରୀ କୁଠରେ ଆକୁ ରଖିବା, ସେଠି ଟିକେ ଗାଧେଇବା, ପାଖ ଦୋକାନରୁ ଆଳୁ, ପିଆଜ, ରସୁଣ, ତେଲ କିଣିବା, ଆକୁ ସୁନ୍ଦର ତରକାରୀ କରି, ବହୁତ ଦିନ ହେଲା ଆମେ କଇଁଚ ମାଂସ ଖାଇନେ ନା, ବହୁତ ଦିନ ହେଲା ଖାଇନେ, ଆମେ ଆକୁ ଆଜି ସୁନ୍ଦର ତରକାରୀ କରି ଖାଇବା। ଏମିତି କଥୋପକଥନ ଭିତରେ କଇଁଚ କଇଁଚି ଗଣ୍ଠିଲି ଭିତରେ ଅଛନ୍ତି, ଧୋବା ଧୋବଣୀର କଥା ଆଜ୍ଞା ସବୁ ଶୁଣୁଛନ୍ତି। ଯେତେବେଳେ ଧୋବା ଧୋବଣୀର କଥା ଶୁଣୁଛନ୍ତି, କଇଁଚ କଇଁଚିଙ୍କ ଭିତରେ ଏତେ କାନ୍ଦୁଛନ୍ତି ଆଜି ଦି ଜଣ ଯାକ। କହିଲେ, ପ୍ରଭୁ, ସାରା ଜୀବନ ଆମେ ଆପଣଙ୍କୁ ଡାକିଛୁ, ଆମେ କଣ ଆଜି ମରିଯିବୁ? ଏମିତି କଥାବାର୍ତ୍ତା ହେବା ଭିତରେ କଇଁଚ କଇଁଚି ଧୋବା ଧୋବଣୀ ସେ ଗଣ୍ଠିଲି ଟିକେ ଆଜ୍ଞା ତାଙ୍କରି ପୋଖରୀ ମାନେ ପୋଖରୀ ପାଖରେ ରଖିଦେଇଛନ୍ତି। ଗାଧେଇଲେ, ଗାଧେଇକିରି ପୁଣି ସେ ଗଣ୍ଠିଲି ଧରି ଘରକୁ ଚାଲିଲେ। ଯେତେବେଳେ ଘରକୁ ଗଲେ, ଆଳୁ କାଟିଲେ, ପିଆଜ ରସୁଣ ସବୁ ମସଲା ତରକାରୀ କଲେ। କଇଁଚ କଇଁଚିକି ହାଣ୍ଡିରେ ପାଣି ପୁରେଇ ଗୋଟେ ଚୁଲି ଉପରେ ରଖିଲେ। କଇଁଚି କଣ କଲା? ଚୁଲି ଲଗେଇଲା। କହିଲେ, ଆମେ ଆକୁ ଚୁଲିରେ ଆଗ ସିଝେଇବା, ତାପରେ ତରକାରୀ କରି ଖାଇବା ନା। କହିଲେ, ଧୋବା କହୁଛି, ତୁ ଚୁଲି ଜାଳେ, ମୁଁ ମସଲା ତିଆରି କରୁଛି, ଆମେ ଆକୁ ତରକାରୀ କରି ଖାଇବା। ଆଜ୍ଞା ଯେତେବେଳେ କଇଁଚି କଣ କରିଛି ନା, କଇଁଚି ତଳେ ରହିଯାଇଛି ହାଣ୍ଡିର, କଇଁଚ ଉପରେ ରହିଛି। ଯେତେବେଳେ ଚୁଲି ଆଜ୍ଞା ଜଳୁଛି, ଏଇ ସମୟରେ କଣ ହେଇଛି ନା, କଇଁଚିର ପେଟ ଆଗେ ତାତି ଯାଉଛି। କଇଁଚି କହୁଛି, କହିଲେ, ସ୍ୱାମୀ, ଶୀଘ୍ର ମତେ ତ ଆମେ ଆଉ ଅଳ୍ପ ସମୟ ଭିତରେ ମରିଯିବା, ଆମେ କେମିତି ବଞ୍ଚିବା ତାହେଲେ କୁହ। ନା ତୁ ଜମା ବ୍ୟସ୍ତ ହନା, ଆମେ ସାରା ଜୀବନ ଯାହାକୁ ଡାକିଛେ ସେ ଆମକୁ ରକ୍ଷା କରିବେ। ଆଜ୍ଞା କଇଁଚ କଣ କରୁଛି ନା, କଇଁଚ ଦି ହାତ ଯୋଡ଼ିକିରି ଠାକୁରଙ୍କୁ ପ୍ରାର୍ଥନା କରୁଛି। ମୋର ଗୁରୁଦେବ ଲେଖନ୍ତି, କହିଲେ, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ଭଲ ପାଇଛି। ତୁମେ ମୋତେ ଯଦି ପର ବୋଲି ଭାବ, ତୁମେ ମୋତେ ଯଦି ପର ବୋଲି ଭାବ, ନିଜର ମୁଁ କରି ନେଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ମୁଁ ତୁମକୁ ଭଲ ପାଇଛି। ମୁଁ ତୁମକୁ ଭଲ ପାଇଛି।
କଇଁଚ ଆଜ୍ଞା ଦି ହାତ ଯୋଡ଼ିକିରି ଠାକୁରଙ୍କୁ ଡାକୁଛି, କହିଲେ ପ୍ରଭୁ ତୁମେ ମତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ସାରା ଜୀବନ ଡାକିଛି, ତୁମେ ହିଁ ଆମକୁ ରକ୍ଷା କର, ଆଉ ରକ୍ଷା କଲା ବାଲା ଆଉ କେହି ନାହାନ୍ତି। କିଛି ସମୟ ଭିତରେ ଆମେ ଦି ଜଣ ଯାକ ମରିଯିବୁ, ଆପଣ ଆମକୁ ହିଁ ରକ୍ଷା କରନ୍ତୁ। ଏଇ ଯେମିତି ଡାକୁଛି ଆଜ୍ଞା କଇଁଚ, ଭଗବାନଙ୍କର ଆସନ ଆଜ୍ଞା ଟଳମଳ ହେଲା। ବୈକୁଣ୍ଠ ବିହାରୀ ସେଇ ଭଗବାନ ପ୍ରଭୁ ନାରାୟଣ, ତାଙ୍କର ଆସନ ଟଳମଳ ହେଲା। କହିଲେ ଲକ୍ଷ୍ମୀ, ମୋର ଗୋଟେ ଭକ୍ତ ମତେ ଡାକୁଛି, ମୁଁ ଟିକେ ଯିବି। ଏଇ ସମୟରେ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ ଆଜ୍ଞା ସେଇ ଧୋବା ଧୋବଣୀର କୁଡ଼ିଆରେ ଉପସ୍ଥିତ ହେଲେ। ଯେତେବେଳେ କଇଁଚ କଇଁଚି କି ଉଦ୍ଧାର କରିବାକୁ ଭଗବାନ ଯାଉଛନ୍ତି, ଏଇ ସମୟରେ ଧୋବା ଧୋବଣୀର କୁଡ଼ିଆରେ ଆଜ୍ଞା ନିଆଁ ଲାଗିଗଲା। ଧୋବା ଧୋବଣୀ ଡାକ ପକେଇଲେ, କହିଲେ ଦୌଡ଼ି ଆସ, ଦୌଡ଼ି ଆସ, ଆମ ଘରେ ନିଆଁ ଲାଗିଗଲା। ଲୋକମାନେ ଯେତେବେଳେ ଦୌଡ଼ି ଆସୁଛନ୍ତି, ଦେଖିଲେ ଗୋଟେ ଜଣେ ଲୋକ ଦେଖିଲେ ତାଙ୍କ ଚୁଲି ଉପରେ ହାଣ୍ଡିରେ ଆଜ୍ଞା ଗୋଟେ ପାଣି ତାତୁଛି। କହିଲେ ଏଇଠି ତ ହାଣ୍ଡିରେ ପାଣି ଅଛି। ଆଉ ସେ କ'ଣ କଲେ ନା ପାଣି ହାଣ୍ଡିଟାକୁ ଢାଳିଦେଲେ ତା ଉପରେ। ଯେତେବେଳେ ଢାଳି ଦେଇଛନ୍ତି, କଇଁଚ କଇଁଚି ଉଦ୍ଧାର ହେଇଯାଇଛନ୍ତି। ଭଗବାନ ଆମର ଗୁରୁଦେବ କୁହନ୍ତି, କହିଲେ ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ, ମୁଖକୁ ବାଚାଳ
ବାଚାଳ କରିପାର ତୁମେ,
ପଙ୍ଗୁ ଲଙ୍ଘି ପାରେ ଗିରିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ଭଗବାନ ହିଁ ସବୁ ସମର୍ଥ ଆଜ୍ଞା, ସେ ଆପଣ ରକ୍ଷା କରିପାରିବେ। କଇଁଚ କଇଁଚିକୁ ଉଦ୍ଧାର କରିଦେଲେ ଭଗବାନ। କହିଲେ ମୋର ଜଗନ୍ନାଥ ଦେଶେ ଘର, ମୋର ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର। ଆସୁ ଭୂମିକମ୍ପ ହେଉ ମହାବାତ୍ୟା, ଆସୁ ଭୂମିକମ୍ପ ହେଉ ମହାବାତ୍ୟା, ସେଇ ଚଉବାହା ଭରସା ମୋର, ମୋର ଜଗନ୍ନାଥ ଦେଶେ ଘର।
ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର।
750 କୋଶ ଦୂର ପୁଣି ଡାକ ଶୁଣିଥିଲ ସାଲବେଗର, 750 କୋଶ ଦୂର ଡାକ ଶୁଣିଥିଲ ସାଲବେଗର, ସେହି ମହାବାହୁ ବଳିଆର ଭୁଜ, ସେହି ମହାବାହୁ ବଳିଆର ଭୁଜ, ଶରଣ ପଞ୍ଜର ୱାନ ମୋର, ମୋର ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର,
ମୋର କାହାକୁ ଡର, ମୋର ଜଗନ୍ନାଥ ଦେଶେ ଘର।
ସେଇ ଜଗନ୍ନାଥ ଦେଶରେ ଯାହାର ଘର, ଯେତେ ଭୂମିକମ୍ପ ଆସୁ, ଯେତେ ମହାବାତ୍ୟା ଆଉ କାହାକୁ ଡର ଥିବ ଆଜ୍ଞା, କଇଁଚ କଇଁଚି ଏଠି ଉଦ୍ଧାର ହେଇଗଲେ କେବଳ ଭକ୍ତି। ସେ ଭକ୍ତିପ୍ରିୟ ମାଧବ ଆଜ୍ଞା, ଭକ୍ତିରେ ଆପଣ ହିଁ ତାଙ୍କୁ ଶାନ୍ତି କରିପାରିବେ, ଆଉ କୋଉଥିରେ ଆପଣ ତାଙ୍କୁ ହିଁ ବାନ୍ଧି ପାରିବେ ନାହିଁ। ଏଇ ତ ବୃନ୍ଦାବନ, ଆହା ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ, ଆହା ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଆହା କି ସୁନ୍ଦର ସାରି ନାଚେ ରାଧେ କୃଷ୍ଣ ନାମ, ଆହା କି ସୁନ୍ଦର ସାରି ଭଜେ ରାଧେ କୃଷ୍ଣ ନାମ, ମଧୁର ମଧୁର ବଇଁଶୀ ବାଜେ।
ବୃନ୍ଦାବନ, ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ, ଅଗୁରୁ ଚନ୍ଦନ ନାଇଁ ନାଇଁ, ସଙ୍ଗେ ଧରି ମାନିନୀ ରାଇ ରାଇ, ସଙ୍ଗେ ଧରି ମାନିନୀ ରାଇ ରାଇ, ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି ଶ୍ରୀ ମଧୁସୂଦନ ହୋ, ଦେଖ ଗୋ ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ।
କି ସୁନ୍ଦର ସାରି ଭଜେ ରାଧେ କୃଷ୍ଣ ନାମ। ଅଗୁରୁ ଚନ୍ଦନ ନାଇଁ ନାଇଁ, ଅଗୁରୁ ଚନ୍ଦନ ନାଇଁ ନାଇଁ, ସଙ୍ଗେ ଧରି ମାନିନୀ ରାଇ ରାଇ, ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି ଶ୍ରୀ ମଧୁସୂଦନ ଗୋ। ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ। ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ।
ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ।
ଏ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆହା କି ସୁନ୍ଦର ସାରି ନାଚେ ରାଧେ କୃଷ୍ଣ ନାମ। ଅଗୁରୁ ଚନ୍ଦନ ନାଇଁ ନା, ସଙ୍ଗେ ଧରି ମାନିନୀ ରାଇ ରାଇ, ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି ଶ୍ରୀ ମଧୁସୂଦନ ଗୋ। ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ। ଆହା ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ। ଦେଖ ଗୋ, ଦେଖ ଗୋ, ହାତେ ଧରି ଗିରି ଗୋବର୍ଦ୍ଧନ। ହରି ବୋଲ, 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 ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।